ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଚାଉଳ ମଣ୍ଡା ପ୍ରସ୍ତୁତ ହେବ। ମାର୍ଗଶିର ଗୁରୁବାର, ଶେଷ ଗୁରୁବାରରେ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆଜି ମୁଁ ଏ ବାହାରେ ଚୁଲି ସାହାଯ୍ୟରେ କ୍ଷୀରି ପ୍ରସ୍ତୁତ କରୁଛି। ନିଆଁ ଜଳି ସାରିଲା। ଏହି ସ୍ଥାନରେ ଆମେ କ୍ଷୀରି ପ୍ରସ୍ତୁତ କରିବା। ଚାଉଳ ଚୁନା, ଚିନି ପାଣି, ତା ସହିତ ଲୁଣ ଟିକେ ପଡ଼ିଛି ଏବଂ ନିଆଁରେ ତାକୁ ଘଣ୍ଟା ଯାଉଛି। ମଣ୍ଡା ହେବ। ମଣ୍ଡା ଭୋଗ ଭଗବାନଙ୍କର, ମା ଲକ୍ଷ୍ମୀଙ୍କର ଅତି ପ୍ରିୟ।
10ଟି ମଣ୍ଡା।
ନୂଆ ଚାଉଳ, ନୂଆ ଚାଉଳର ଗୁଣ୍ଡକୁ ଗରମ ପାଣିରେ
ଚୁଲିରେ
ଜନ୍ତୁଣି କରାଯାଉଛି। ମଣ୍ଡା ପିଠା ଲକ୍ଷ୍ମୀ ମାଙ୍କର ଅତି ପ୍ରିୟ ଭୋଗ ମଧ୍ୟରେ ଗଣାଯାଏ।
10ଟି।
ଗୋଟିଏ ଡବା ଚାଉଳରେ କ୍ଷୀରି ହେବ। ଏଇ ଗୋଟିଏ ଡବା ଅର୍ଥାତ୍ ଇଏ ହେଉଛି ହାଫ୍ କିଲୋ। ହାଫ୍ କିଲୋ ଚାଉଳରେ କ୍ଷୀରି କରାଯିବ। ଡେକ୍ଚି ମଧ୍ୟ ଏଠି ରଖିଛି। ବର୍ତ୍ତମାନ ତେଲ ପଡ଼ିଲା, ଚାଉଳକୁ ଟିକେ ଭଜାଯିବ। ତେଜପତ୍ର ପଡ଼ିଲା ତେଲରେ। ହାଫ୍ କିଲୋ ଚାଉଳ ଟିକେ ଭାଜିଦେବା ଆମେ। ଗୋଲମରିଚ, ଅଳେଇଚ। ମଣ୍ଡା ପିଠାରେ ପୁର ଦିଆଯିବ, ସେଥିପାଇଁ ନଡ଼ିଆ କୋରା ଚାଲିଛି। ଫାଳେ ନଡ଼ିଆରେ ହେଇଯିବ 10ଟି ପିଠା, ମଣ୍ଡା ପିଠା। ଇଟଲି ଛାଞ୍ଚରେ ମଣ୍ଡା ପିଠା ହେବ। ପାଣି ଦେଇଛି ଏଠି, ଦେଖନ୍ତୁ। ଇଟଲି ଛାଞ୍ଚରେ ଆଜି ମଣ୍ଡା ପିଠା ହେବ।
ଗୋଲ ଗୋଲ କରାଯାଉଛି। ପୁର ପାଇଁ ପ୍ରସ୍ତୁତ ହେଇଛି ନଡ଼ିଆ, କାଜୁ କିସମିସ, ଛେନା, କଦଳୀ, ଅଳେଇଚ, କାଜୁ। ଗୋଲ ଗୋଲ କରି ଇଟଲି ଛାଞ୍ଚରେ ଦେଇ ପାଣିର ବାମ୍ଫ ଦେବା। ତାପରେ ମଣ୍ଡା ପିଠା ପ୍ରସ୍ତୁତ ହେଇଯିବ। ଇଟଲି ଛାଞ୍ଚ ଦ୍ୱାରା ଚୁଲିରେ ବସିଲା ମଣ୍ଡା ପିଠା। କ୍ଷୀରିରେ କ୍ଷୀର ପଡ଼ିଲା। ଦେଖିବା ମଣ୍ଡା ପିଠା କେତେ ଦୂର ହେଲା। ତାକୁ ଟିକେ ଆମେ ଛୁଇଁବା, ଟାଣ ଯଦି ଲାଗିବ ତାହେଲେ ହେଇଗଲାଣି। ଓହ୍ଲେଇ ଦେବା, ଟାଣ ହେଇଗଲାଣି। ବର୍ତ୍ତମାନ ଆମେ ଓହ୍ଲେଇବା, କାଢ଼ିବା। ବର୍ତ୍ତମାନ ତାକୁ କାଢ଼ି ଅଲଗା ଜାଗାରେ ରଖିବା ପ୍ଲେଟରେ। ଚାଉଳ ଚୁନାର ପିଠା ଆଉ ଗୋଟେ ପ୍ରକାର ଆଇଟମ୍। ଘୋଡ଼େଇ ଦେବା। କ୍ଷୀରିରେ ନଡ଼ିଆ କୋରା ଟିକେ ପଡ଼ିବ। ମାଆଙ୍କ ପାଇଁ ଭୋଗ। ଏ ହେଉଛି ଇଟିଲି, ଏଠି ଅଛି କ୍ଷୀରି ଭୋଗ, ଏ ପାଖରେ ଅଛି ଆରିସା ସହିତ ବିଭିନ୍ନ ପ୍ରକାର ଆଇଟମ୍। ଏଠି ମଧ୍ୟ ଅଛି। ଲକ୍ଷ୍ମୀ ମାଆଙ୍କୁ ଭୋଗ ଅର୍ପଣ କରାଯିବ। ଏ ହେଉଛି ବିଭିନ୍ନ ପ୍ରକାର ଆଇଟମ୍। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ପ୍ରଥମ ଥର ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ ଏବଂ ଆଜିର ଭିଡ଼ିଓକୁ ବହୁ ମାତ୍ରାରେ ସେୟାର ମଧ୍ୟ କରିବେ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।